ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ରହିଛି ସହିଦନଗର ଅଞ୍ଚଳରେ ସହଜ ମୋ ସେବା କେନ୍ଦ୍ର। ସରକାରଙ୍କ ତରଫରୁ ଯେଉଁ ଅନଲାଇନ୍ ସୁବିଧା ଦିଆଯାଉଛି, ଆପଣମାନେ ଜାଣିଥିବେ ଯେ ସାରା ଓଡ଼ିଶାର ସବୁ ଗାଁ, ଗ୍ରାମାଞ୍ଚଳ କୁହନ୍ତୁ, ସହରାଞ୍ଚଳରେ ଲୋକ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରକାର କାଗଜାତ, ତହସିଲ ସମ୍ପର୍କିତ କୁହନ୍ତୁ ବା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆବଶ୍ୟକତା ପଡ଼େ ପ୍ରମାଣପତ୍ର, ତାହା ଅନଲାଇନ୍ ମାଧ୍ୟମରେ ହିଁ ପଞ୍ଜୀକରଣ କରନ୍ତି ଏବଂ ଗ୍ରାହକମାନଙ୍କୁ ଏବଂ ଉପଭୋକ୍ତାଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ବିଭିନ୍ନ ପ୍ରକାର ଅନଲାଇନ୍ ଯେଉଁ ସହଜ ସେବା କେନ୍ଦ୍ର କରାଯାଏ। ଆମର ସହିଦ ନଗରରେ ଗୋଟେ ସେମିତି ମୋ ସେବା କେନ୍ଦ୍ର ରହିଛି। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍, ଆମେ ପଚାରି ବୁଝିବା କ'ଣ ସୁବିଧା ମିଳେ, କ'ଣ କ'ଣ କହିବେ।
ତହସିଲର ଯେତେ ଅନଲାଇନ୍ କାମ ହେଉଛି ଆମର residence, income, SEBC, OBC, caste, legal heir କିମ୍ବା ଆପଣଙ୍କର ପାଉତି କାଟିବା, conversion, mutation, death certificate, birth certificate, DL apply, passport apply, ଅନଲାଇନ୍ର ଯେତେ ସୁବିଧା ଏଠାରେ ଆମେ କରୁଛୁ। ଯାହାହେଲେ 15-20 ଜଣ ଆସନ୍ତି, ଏଇଠୁ ହିଁ ନେବେ। ଆଉ ଲିଗାଲ୍ ହେୟାର ହେଲେ, ହଁ ଆଜ୍ଞା, ତାର ଅଛି ଲିଗାଲ୍ ହେୟାର ପ୍ରୋସେସ୍ ଅଛି 1 ମନ୍ଥର, ରେସିଡେନ୍ସ 1 ୱିକ୍ ଭିତରେ, ଇନକମ୍ 1 ୱିକ୍ ଭିତରେ। ତାଇ ରେସିଡେନ୍ସ ସାର୍ଟିଫିକେଟ୍ରେ ଯଦି ଏମର୍ଜେନ୍ସି ଅଛି, ଆମେ ଆଉ ଡାଇରେକ୍ଟ ତହସିଲକୁ ଆମର ଅଛି ଗୋଟେ ହ୍ୱାଟ୍ସଆପ୍ରେ ଗ୍ରୁପ୍ ଅଛି, ଆମେ ତାଙ୍କୁ ପଠେଇଲେ ସେମାନେ କାମ କରନ୍ତି।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଯେ ଆପଣ ଜାତି ପ୍ରମାଣପତ୍ର କୁହନ୍ତୁ ବା ଆୟ ପ୍ରମାଣପତ୍ର କୁହନ୍ତୁ ବା ଆମର ମୃତ୍ୟୁ ପ୍ରମାଣପତ୍ର ବା ଜନ୍ମ ପ୍ରମାଣପତ୍ର, ସବୁ ପ୍ରମାଣପତ୍ର ଅନଲାଇନ୍ ମାଧ୍ୟମରେ ଏଇ ସହଜ ସେବା କେନ୍ଦ୍ରରୁ ମିଶେ। ଆମର ଆସିଛନ୍ତି ଜଣେ ଭାଇ ଆପ୍ଲାଏ କରିବାକୁ, ପଚାରିବା। ଭାଇ, କ'ଣ କହିବେ, ଆଜି ଆସିଛନ୍ତି କ'ଣ ପାଇଁ?
ମୁଁ ଆସିଥିଲି ଏଠି ବାପାଙ୍କ ଡେଥ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବା ପାଇଁ। ଆପ୍ଲାଏ କରାହେଇଥିଲା ଆଗରୁ, ଏବେ ତା'ର ରିସିପ୍ଟଟା ସ୍ଲିପ୍ଟା ନେଇକି ଯିବି ଆଉ ଡେଥ୍ ସାର୍ଟିଫିକେଟ୍। ଆଉ ଏଠି ମାନେ ବହୁତ ଥର ସବୁ କାମ କରାହେଇଛି। କ'ଣ ହେଇଛି, ଝିଅର ରେସିଡେଣ୍ଟ ପ୍ରୁଫ୍ କଲି, ତାପରେ ଇନକମ୍ ସାର୍ଟିଫିକେଟ୍ ମୋର କରାହେଇଥିଲା, ତାପରେ ବି ବାପାଙ୍କ ଡେଥ୍ ସାର୍ଟିଫିକେଟ୍ କରାହେଇଛି। ଜଗତସିଂହପୁରରେ ବି ଆମର ନୋଟିଫିକେସନ୍, କିନ୍ତୁ ଏଇଠି ଆପ୍ଲାଏ କଲେ ବି ଜଗତସିଂହପୁର ଆସିକି ଏଇଠି ହେଇପାରୁଛି।
କେତେ ସୁବିଧା ସରକାରଙ୍କ ଯେ ଯେଉଁ ବ୍ୟବସ୍ଥା ହେଇଛି, କ'ଣ ଆପଣ?
ସୁବିଧା ତ ନିଶ୍ଚୟ ବହୁତ ସୁବିଧା, ଟିକିଏ ସୁବିଧା ନୁହଁ, ବହୁତ ସୁବିଧା ହେଇଛି। ମାନେ ଲୋକମାନେ ବିନା ଦୌଡ଼ିବା, ଯେଉଁ ଏତେ ବାଟ ଦୌଡ଼ିଯିବା କି ଜଗତସିଂହପୁର ହେଉ କି ମାନେ ଓଡ଼ିଶାର ଅନ୍ୟ କୋଣ ଅନୁକୋଣରୁ ଏଠି ବି ଜନସେବା କେନ୍ଦ୍ରରୁ ଆପଣ ଆପ୍ଲାଏ କଲେ ପାଇପାରୁଛନ୍ତି।
ନିଶ୍ଚିନ୍ତ ଭାବେ ଦେଖୁଥିଲେ, ଆମର ଜଣେ ଭାଇ ଆସିଛନ୍ତି ଯିଏ ଆବେଦନକାରୀ, ସେ କହୁଥିଲେ ସହଜରେ ଆପଣ ଓଡ଼ିଶାର ଯେକୌଣସି ଜାଗାରେ ଥାଆନ୍ତୁ ନା କାହିଁକି, ଆପଣ ଯଦି ଅନଲାଇନ୍ ମାଧ୍ୟମରେ ତାହା ଆପ୍ଲାଏ କରିବେ, ତା'ର ନିର୍ଦ୍ଦିଷ୍ଟ ସମୟ ଭିତରେ ଆପଣଙ୍କୁ ସେ ପ୍ରମାଣପତ୍ର ମିଳିପାରିବ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆଉ ତାଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କ'ଣ ପାଇଁ ଆସିଥିଲେ ଆଜି ସହଜ ସେବା?
ମୁଁ ଆସିଥିଲି ଗୋଟେ ପ୍ରିମିୟମ୍ ଡିପୋଜିଟ୍ କରିବା ପାଇଁ, କନଭର୍ସନର ପ୍ରିମିୟମ୍ ଡିପୋଜିଟ୍ କରିବା ପାଇଁ ଆସିଥିଲି।
କ'ଣ ଏଇଟା ଆଜି ଆପଣଙ୍କର ପ୍ରଥମ ଦିନ ନା?
ନା, ମୁଁ ଆସେ ଏଠି ରେଗୁଲାରଲି ଆସେ, ମୁଁ ରେଗୁଲାରଲି ଏଠିକି ଆସେ, ମୋର କାମ ଏଠି ହୁଏ ରେଗୁଲାରଲି।
କେତେ ଅନୁଭବ କରୁଛନ୍ତି ଏ ଯେଉଁ ସହଜ ସେବା କେନ୍ଦ୍ର?
ସହଜ ସେବା କାମ ସୁବିଧା ହେଇଛି, ଲୋକଙ୍କ ପାଇଁ ସୁବିଧା ହେଇଛି।
ଏଠି କେତେ ସର୍ଭିସ କେମିତି କ'ଣ?
ସର୍ଭିସ୍ ଭଲ ମିଳେ ଏଠି।
କେତେ ଦିନରେ କ'ଣ?
ଯାହା ସରକାରଙ୍କ ନିୟମ ଅଛି ଯେତିକି ଦିନ ତା ଭିତରେ ସେ ମିଳିଯାଏ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ କିଭଳି ରହିଛି ଏଠି ସହଜ ସେବା କେନ୍ଦ୍ରର ଚିତ୍ର। ଲୋକମାନେ ଆବେଦନ କରିବାକୁ ଆସିଛନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ମଧ୍ୟ ଲୋକଙ୍କୁ ସୁବିଧା ସୁଯୋଗ ଦିଆଯାଉଛି। ଆଉ ଅନେକ ସରକାରଙ୍କର କେନ୍ଦ୍ର ହେଉ, ରାଜ୍ୟ ସରକାରଙ୍କର ଯାହା ବି କାଗଜାତ ପ୍ରମାଣପତ୍ର ଆବଶ୍ୟକ, ଏଇ ଅନଲାଇନ୍ ମାଧ୍ୟମରେ ଆବେଦନ। ଆମ ସହିତ ଅଛନ୍ତି ଆମ ଏ ଅଞ୍ଚଳର ଯିଏ ନୂତନ ଭାବେ ନବନିର୍ବାଚିତ ହୋଇଛନ୍ତି କର୍ପୋରେଟର ରାଜକିଶୋର ଦାସ ନନ୍ଦିଆ ଭାଇ। କ'ଣ କହିବେ ଭାଇ, ଆମେ ଆସିଥିଲୁ ଆଜି ଏଇ ସହଜ ସେବା କେନ୍ଦ୍ର ବୋଲି, କ'ଣ କହିବେ ଆପଣ?
ଭଗବାନଙ୍କ ଆଶୀର୍ବାଦରୁ ମୋ ସେବା କେନ୍ଦ୍ରଟିଏ ଆମ ସୈନ୍ୟରେ ଅଛି। ଆମ ସୈନ୍ୟର ବାସିନ୍ଦା ଆଉ ପେରିଫେରିଆଲ ବହୁ ବାସିନ୍ଦାମାନେ ତାଙ୍କର ବିଭିନ୍ନ ପ୍ରକାର ଡକୁମେଣ୍ଟାଲ କାମ ପାଇଁ ବିଭିନ୍ନ ଅଫିସକୁ ଯେଉଁ ଯାଉଥିଲେ, ସେମାନଙ୍କର ଯାତାୟାତ କରିବାର ସମସ୍ୟାରୁ ସେମାନେ ମୁକ୍ତି ପାଇଲେ, ସମୟ ବି ସେଭ୍ ହେଲା ଏବଂ ୱାନ୍ ପଏଣ୍ଟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଯେଉଁ ଡକୁମେଣ୍ଟ ଦରକାର ଅଛି ତାକୁ ହାସଲ କରିପାରୁଛନ୍ତି। ଆଉ ଆମର ମୋ ସେବା କେନ୍ଦ୍ରରେ ଯେଉଁ ଭଉଣୀ ଦାୟିତ୍ୱରେ ଅଛନ୍ତି, ସିଏ ମଧ୍ୟ ସୁରୁଖୁରୁରେ ଜନସାଧାରଣଙ୍କୁ ସେବା ଦେଇପାରୁଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଆମର ଭଲ ଉପକୃତ ହେଉଛନ୍ତି ଜନସାଧାରଣ। ଆଉ ବହୁତ ପ୍ରକାର ସାର୍ଟିଫିକେଟ୍ ପାଇଁ ଏ ଅଫିସ୍, ସେ ଅଫିସ୍, ସେ ଅଫିସ୍ ଯିବାକୁ ପଡ଼ୁଥିଲା, ଯାହାକି ଅନଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଟିକସ ପଇସା ପଇଠ ସବୁ ମଧ୍ୟ ଏଇଠି ହେଇପାରୁଛି।
ମୋତେ ଖୁସି ଲାଗୁଛି, ଏଭଳିଆ ଏକ ପରିବେଶରେ ମୁଁ ମଧ୍ୟ ଆସିକି ପହଞ୍ଚି ପାରୁଛି, ଜନସାଧାରଣଙ୍କର କାର୍ଯ୍ୟରେ ଆସିପାରୁଛି ଆଉ ବହୁତ ଶାନ୍ତିରେ ଲାଗୁଛି ମୋ ସେବା କେନ୍ଦ୍ରର କାର୍ଯ୍ୟକ୍ରମ।
ଏ ସେବାଟା କେତେ ଦିନ ହେବ ଚାଲିଲାଣି?
ଏଇ ନିକଟସ୍ଥ ଗୋଟେ ସରକାରୀ କ୍ୟାମ୍ପସ୍ ଭିତରେ ମୋ ସେବା କେନ୍ଦ୍ରଟିଏ ଥିଲା। ଆଉ ମୋ ସେବା କେନ୍ଦ୍ରର ଗୃହ ଗୁଡ଼ିକର ଯେଉଁ ରିନୋଭେସନ୍ କାମ ଚାଲିଲା, ତ ମୋ ସେବା କେନ୍ଦ୍ରକୁ ଯିଏ ଦାୟିତ୍ୱ ନେଇଛନ୍ତି, ସେ ଟେମ୍ପୋରାରୀ ଭାବରେ ଏଇଠି ଆରେଞ୍ଜମେଣ୍ଟ କରିଛନ୍ତି। ମାନେ ତାଙ୍କର ମଧ୍ୟ ଉଦ୍ଦେଶ୍ୟ ସେବା କେମିତି ସମସ୍ତଙ୍କ ପାଖରେ ପହଞ୍ଚୁ। ତେଣୁକରି ସେ ବହୁତ କଷ୍ଟ ସାଧ୍ୟ ସହ୍ୟ କରି ମଧ୍ୟ ଏଠି ସେବା କେନ୍ଦ୍ରଟିକୁ ଆକ୍ଟିଭ୍ ରଖିଛନ୍ତି ଆଉ ସମସ୍ତେ ଉପକୃତ ହେଉଛନ୍ତି। ସେଥିପାଇଁ ଅଶେଷ ଧନ୍ୟବାଦ ସେ ଭଉଣୀଙ୍କୁ ଏବଂ ଜନସାଧାରଣଙ୍କ ବିଶ୍ୱାସ ଭରସା ଜାରି ରହିଥିବାରୁ ସେଥିପାଇଁ ଆଉ ଧନ୍ୟବାଦ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ, ଇଏ ଯିଏ ଅଞ୍ଚଳର ସ୍ଥାନୀୟ କର୍ପୋରେଟର ନବନିର୍ବାଚିତ ହୋଇଛନ୍ତି ଏବଂ ଆସନ୍ତା 9 ତାରିଖ ଦିନ ତାଙ୍କର ଶପଥ ଗ୍ରହଣ ଉତ୍ସବ ମଧ୍ୟ ରହିଛି ଏବଂ 10 ତାରିଖ ଠାରୁ ତାଙ୍କର ବିଧିବଦ୍ଧ କାର୍ଯ୍ୟକ୍ରମ ଏ ଅଞ୍ଚଳରେ ଆରମ୍ଭ କରିବେ। ଆପଣ ଶୁଣୁଥିଲେ, ଯେଉଁ ସହଜ ସେବା କେନ୍ଦ୍ର ରହିଛି, ମୋ ସେବା କେନ୍ଦ୍ର, ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି, କିଭଳି ଅନଲାଇନ୍ ମାଧ୍ୟମରେ ଲୋକମାନେ ବା ଏ ଅଞ୍ଚଳର ସ୍ଥାନୀୟ ଅଧିବାସୀମାନେ ଛାତ୍ରଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ କିଭଳି ସୁବିଧାରେ ତାଙ୍କର ପ୍ରମାଣପତ୍ର ପାଇପାରିବେ, ସରକାରୀ ସହାୟତା ବି ପାଇପାରିବେ। ଶହୀଦନଗରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।